ଏତେ କମ୍ ବୟସରୁ ସମାଜ ସୁଧାରିବା ପାଇଁ ପ୍ରଥମ ପାଦ କେମିତି ବଢ଼େଇଲ?
ଯେମିତିକି ମୁଁ ଆମ ଘରେ ମୋ ମା' ବାପାଙ୍କୁ ମୁଁ ଦେଖିଛି, ସେମାନେ ବାଲ୍ୟ ବିବାହ କରିଛନ୍ତି। ସେମାନଙ୍କ ଥ୍ରୋରୁ ମୁଁ ଜାଣିପାରିଛି ଯେ ସେମାନେ କ'ଣ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ତ ସେଇଟା ମୋ ଗୋଟେ ପ୍ରୟାସ ଥିଲା କି ମୁଁ ସେଇ କାମ ମୋ ନିଜ ନ ହଉ ଯେପରି।
ବାଲ୍ୟ ବିବାହ କ'ଣ, ଆକୁ ବନ୍ଦ କରିବା ପାଇଁ ଏକଥା କେମିତି ମୁଣ୍ଡକୁ ଆସିଲା?
ନୂଆପଡ଼ା ବ୍ଲକରେ ଗୋଟେ NGO ଥ୍ରୋରୁ, ଯେଉଁ ଆମର ସେଭ୍ ଦ ଚିଲଡ୍ରେନ୍ ଥ୍ରୋରୁ ଲାଇଫ୍ ସ୍କିଲ୍ ଏଜୁକେସନ୍ ଟ୍ରେନିଂ ଦିଆହେଇଥିଲା। ସେଥିରେ ମୁଁ ଫାର୍ଷ୍ଟ ଟ୍ରେନିଂଟା ନେଲି 3 ଦିନିଆ। ସେଥିରେ ମୋତେ ବାଲ୍ୟ ବିବାହ ଉପରେ, ତାପରେ ଯେଉଁ ଗାର୍ଲସ ଏଜୁକେସନ୍, ଜେଣ୍ଡର ଇକ୍ୱାଲିଟି, ତାପରେ ଏମିତିକା ସବୁ ନିଜ ଲାଇଫ୍ ବିଷୟରେ। ତ ଯେହେତୁ ସେ ଟ୍ରେନିଂର ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ବାହାରିଲି କି ମୋ ଗାଁରେ ମୁଁ ବାଲ୍ୟ ବିବାହ ଭଳି କୁପ୍ରଥାକୁ ନିଜ ଗାଁରୁ ମୁକ୍ତ କରିବି। ଆଉ ସେଥିରେ ଅନେକ ଲୋକମାନଙ୍କର ବି ସପୋର୍ଟିଂ ଟିକେ କମ୍ ଥିଲା। ଧୀରେ ଧୀରେ କାମ କରିବାରୁ ସେ ସପୋର୍ଟିଂଟା ଟିକେ ହଁ।
ମାନେ ସେ ଦେଖିଲେ ଯେମିତି ଜଣେ ଝିଅ ବାହାରିକି ଘରୁ ଆସିକିରି ଏତେ କମ୍ ବୟସରୁ କାମ କଲାଣି, ସପୋର୍ଟ କରିବା ଆରମ୍ଭ କଲେ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।